Sir, good morning.
Morning, morning. ଶୁଭୁଛି ମୋ ଅଡିଓ? ମୋ ଅଡିଓ ଶୁଭୁଛି କି ମଲାଇକା?
ହଁ ସାର୍, ଶୁଭୁଛି।
ସପୋଜ ଏଇଟା ଗୋଟେ ମୋର ଷ୍ଟୁଡେଣ୍ଟ ଟେବୁଲ ଅଛି, student name, mark 1, mark 2, mark 3 and total ଅଛି, ରାଇଟ୍? ତ ଏଇଥିରେ ଆମେ ପାଇଭଟ ଟେବୁଲ ଆପ୍ଲାଏ କରିବା, ଠିକ ଅଛି? ତ ପାଇଭଟ ଟେବୁଲର ମିନିଂ କ'ଣ? ପାଇଭଟ ଟେବୁଲର ମିନିଂ ହଉଛି ତମେ ଯାହା ବି ଟେବୁଲ ତମେ ଆରେଞ୍ଜ କରିଛ, ଯଦି ତମେ ସ୍ପେସିଫିକ କ୍ରାଇଟେରିଆରେ ତମେ ଯଦି ଟେବୁଲଟାକୁ ଆରେଞ୍ଜ କରିବା ପାଇଁ ଚାହୁଁଛ, ତାହେଲେ ତମକୁ ପାଇଭଟ ଟେବୁଲ ଦରକାର। ତ ପାଇଭଟ ଟେବୁଲଟା ତମର ଓରିଜିନାଲ ଟେବୁଲର ବେସ୍ରେ ଆସେ। ଓରିଜିନାଲ ଟେବୁଲ ଥିଲେ ହିଁ ତମର ପାଇଭଟ ଟେବୁଲଟା ଆପ୍ଲାଏ ହେଇପାରିବ, ନହେଲେ ଆପ୍ଲାଏ ହେଇପାରିବ ନାହିଁ, ରାଇଟ୍? ତ ମୋର ଓରିଜିନାଲ ଟେବୁଲଟାକୁ ମୁଁ ସିଲେକ୍ଟ କଲି, ଏଣ୍ଟାୟାର ଟେବୁଲଟାକୁ ମୁଁ ସିଲେକ୍ଟ କଲି ଯେତିକି ଅଛି ମୋର। ଇନସର୍ଟ ଗଲି, ଇନସର୍ଟରେ ପାଇଭଟ ଟେବୁଲ ମୋର ଅପସନ୍ ଅଛି, ତାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମତେ ଗୋଟେ ୱିଣ୍ଡୋ ଶୋ କରିବ ସେଟା, ରାଇଟ୍? ତ ସେଠି ମୋର ପ୍ରଥମେ ମୋର ରେଞ୍ଜ, ମୁଁ ଟେବୁଲ ରେଞ୍ଜ ଦେଇ ଦେଇଥିଲି ବୋଲି ତମର ଟେବୁଲ ରେଞ୍ଜ ଏଠି ଶୋ କରୁଛି। ଆଉ ତଳେ ଦିଟା ଅପସନ୍ ଅଛି, ନ୍ୟୁ ୱାର୍କସିଟ୍ ଆଉ ଏକ୍ଜିଷ୍ଟିଂ ୱାର୍କସିଟ୍। ନ୍ୟୁ ୱାର୍କସିଟ୍ ମାନେ କ'ଣ? ସିଏ ତାର ନିଜର ଗୋଟେ ସିଟ୍ ଗୋଟେ ଓପେନ କରିବ ଆଣ୍ଡ ସେଠି ତମର ପାଇଭଟ ଟେବୁଲ ଆପ୍ଲାଏ କରିବ। ଏକ୍ଜିଷ୍ଟିଂ ୱାର୍କସିଟ୍ ମାନେ କ'ଣ କି ତମର ଲୋକେସନ ଦବାକୁ ପଡିବ, କୋଉ ସେମ୍ ସିଟ୍ରେ ଯୋଉଠି ତମର ଟେବୁଲ ଅଛି, ସେମ୍ ସିଟ୍ରେ କୌଣସି ଗୋଟେ ଲୋକେସନରେ ତମେ ତମର ପାଇଭଟ ଟେବୁଲ ଆପ୍ଲାଏ କରିବା ପାଇଁ ଚାହୁଁଛ ଯଦି, ତମକୁ ଲୋକେସନ ଦବାକୁ ପଡିବ, ହେଲା? ତ ମାନେ ସାଧାରଣତଃ ତମର ନ୍ୟୁ ୱାର୍କସିଟ୍ରେ ସେମାନେ ଆପ୍ଲାଏ କରନ୍ତି, କାରଣ ଯୋଉଠି ତମର ଟେବୁଲ ଅଛି ସେଠି ଆଉ ଏତେ ସ୍ପେସ୍ ତମର ନଥାଏ କି ସେଇଥିରେ ମୋର ପାଇଭଟ ଟେବୁଲ ଆପ୍ଲାଏ ହବା ମାନେ ପାଇଁ ତମକୁ ଆଲାଉ କରିବ, ରାଇଟ୍? ସିନା ମୁଁ ଛୋଟ ଟେବୁଲ ନେଲି, କାରଣ ଯେତେବେଳେ ତମେ ଓରିଜିନାଲ କାମ କରିବ ସେତେବେଳେ ହ୍ୟୁଜ ଡାଟା ଉପରେ କାମ କରିବ। ସେଠି ଆଉ ତମର ପାଇଭଟ ଟେବୁଲ ଆପ୍ଲାଏ କଲେ ତମକୁ ମାନେ ହବ, ଲେକିନ ତମକୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ। କେତେବେଳେ ଓରିଜିନାଲ ଟେବୁଲକୁ ଯିବ, କେତେବେଳେ ପାଇଭଟ ଟେବୁଲକୁ ଯିବ, ଟିକେ ପ୍ରୋବ୍ଲେମ ଆସିବ, ରାଇଟ୍? ତ ନ୍ୟୁ ୱାର୍କସିଟ୍କୁ ଗଲି, କ୍ଲିକ୍ କଲି। ନ୍ୟୁ ୱାର୍କସିଟ୍କୁ ଯେତେବେଳେ କ୍ଲିକ୍ କଲି, ସେ ଅଟୋମେଟିକ ରାଇଟ୍ ସାଇଡ୍ରେ ଗୋଟେ ପାଇଭଟ ଟେବୁଲ ଫିଲ୍ଡସ୍ କହି ଗୋଟେ ନାଭିଗେସନ ପ୍ୟାନ୍ ଗୋଟେ ଆଡ୍ କରିଦେବ। ସେଠି ତମର ଯେତେଟା ତମର କଲମ ହେଡିଂ ତମେ ଟେବୁଲ କ୍ରିଏଟ୍ କରିଛ, ସେ କଲମ ହେଡିଂ ର ଲିଷ୍ଟ ତମକୁ ଏଠି ଶୋ କରିବ ଏଣ୍ଡ ତଳେ ଚାରିଟା ଏରିଆ ତମକୁ ଦବ, ରାଇଟ୍? ସେ ଚାରିଟା ଏରିଆରେ ତମର ତମ କଲମ ଗୁଡାକୁ ତମେ ଆରେଞ୍ଜ କରିବ କୋଉ ହିସାବରେ ତମେ ଦବାକୁ ଚାହୁଁଛ, ରାଇଟ୍? ସେ ଚାରିଟା ଏରିଆ ହଉଛି ତମର filter, columns, rows and summation value. By default ତମର ପାଇଭଟ ଟେବୁଲର ସମେସନ ଭ୍ୟାଲୁ ହଉଛି ସମ୍। ସେଇ କଲମ ମାନେ ଫର୍ମୁଲାରେ, ସେ ପାଇଭଟ ଟେବୁଲରେ ବାଇ ଡିଫଲ୍ଟ ତମର ସମ୍ ଫର୍ମୁଲା ୟୁଜ କରାହୁଏ, ବଟ୍ ତମେ ଚାହିଁଲେ ତାକୁ ତମର ଅଲଗା ଫର୍ମୁଲା ବି ତମେ ଆପ୍ଲାଏ କରିପାରିବ, ଯେମିତି କାଉଣ୍ଟ ହଉ, ଆଭରେଜ ହଉ, ମ୍ୟାକ୍ସିମମ୍ ହଉ, ମିନିମମ୍ ହଉ। ତ ଏସବୁ ଜିନିଷ ବି ତମେ ଆରେଞ୍ଜ କରିପାରିବ, ତମେ ସେଇଠି ଆରେଞ୍ଜ କରିବ, ବଟ୍ ସେଇଟାକୁ ଆରେଞ୍ଜ କରିବାକୁ ପଡିବ, ସେଇଟାକୁ ଆପ୍ଲାଏ କରିବାକୁ ପଡିବ। କିନ୍ତୁ ତମର ପାଇଭଟ ଟେବୁଲରେ ସେଇଟା ବାଇ ଡିଫଲ୍ଟ ସମ୍ ର ଫର୍ମୁଲାଟା ଆଟାଚ ହେଇକି ଥାଏ, ରାଇଟ୍? ତ ଏଠି ମୁଁ କଣ କଲି? ଷ୍ଟୁଡେଣ୍ଟ ନେମ୍ଟାକୁ ଆରେଞ୍ଜ କଲି, ଡ୍ରାଗ୍ ଆଣ୍ଡ ଡ୍ରପ୍ କଲି ରୋରେ, ମାର୍କ ୱାନ୍ଟାକୁ ଦେଲି, ମାର୍କ ଟୁଟାକୁ ଦେଲି, ଦେନ୍ ଟୋଟାଲଟାକୁ ମୁଁ ସମେସନ ଭ୍ୟାଲୁରେ ରଖିଦେଲି ଏଠି, ରାଇଟ୍? ତ ଯେତେବେଳେ ମୁଁ ଏଠି ଡ୍ରାଗ୍ ଆଣ୍ଡ ଡ୍ରପ୍ କରୁଛି, ସିମ୍ପଲି ଚାରିଟା ଏରିଆରେ ତମ କଲମ ଗୁଡାକୁ ତମର ରିକ୍ୱାରମେଣ୍ଟ ଅନୁସାରେ, ସପୋଜ ତମକୁ ତମ ରିକ୍ୱାରମେଣ୍ଟ ରହିଲା ଯେ ତମର ଗୋଟେ ରିପୋର୍ଟ ବାହାର କର ଯୋଉଥିରେ କି student name, mark 1, mark 2 and ଟୋଟାଲଟା ତମର ରିପୋର୍ଟରେ ରହିବା ଦରକାର, ରାଇଟ୍? ଏଇଟା ଯଦି ଓରିଜିନାଲ ଟେବୁଲରେ ଉପରେ ଯଦି କରିଥାନ୍ତି, ତାହେଲେ ମତେ କଣ କରିବାକୁ ପଡିଥାନ୍ତା?
ଯେ ସେ କଲମ ଗୁଡାକୁ କପି କରିକି ଆଉ ଗୋଟେ ଜାଗାରେ ପେଷ୍ଟ କରିକି ଦେନ୍ ରିପୋର୍ଟ ଜେନେରେସନ କରିବାକୁ ପଡିଥାନ୍ତା। ବଟ୍ ଏଠି କପି କରିବା ଦରକାର ନାହିଁ। ତମେ ଡାଇରେକ୍ଟଲି ପାଇଭଟ ଟେବୁଲ ଆପ୍ଲାଏ କର ଆଣ୍ଡ ପାଇଭଟ ଟେବୁଲ ଆଲାଉ କରିବ ତମ ରିକ୍ୱାରମେଣ୍ଟ ଅନୁସାରେ ତମର ଯେ ଯୋଉ ଯୋଉ କଲମର ଭ୍ୟାଲୁ ତମେ ଶୋ କରିବା ପାଇଁ ଚାହୁଁଛ, ସେଇଟା ତମେ ଆରେଞ୍ଜ କରିପାରିବ। ଯେମିତି ମୁଁ ଏଇଠି ଆରେଞ୍ଜ କଲି। ଏଠି ମୁଁ ଆରେଞ୍ଜ କଲି କ'ଣ? Student name, mark one, mark two, then ଟୋଟାଲଟାକୁ ସମେସନ ଭ୍ୟାଲୁରେ ଦେଇଦେଲି। ତ ଯୋଉ ହିସାବରେ ମୁଁ ଏଇଠି ଆରେଞ୍ଜ କଲି, ଡ୍ରାଗ ଆଣ୍ଡ ଡ୍ରପ୍ କଲି, ସେଇ ହିସାବରେ ମତେ ଏଇଠି ଡାଟାଟା ମତେ ଏଇଠି ଶୋ କରୁଛି, ରାଇଟ୍? ତ ଏଠି ଯୋଉ ଡାଟାଟା ମତେ ଶୋ କରୁଛି, ଏଠି ନେମ୍ ଦେଲା, ଦେନ୍ ତା ତଳେ ମୋର ମାର୍କସ ଦିଟା ଦେଲା, ଗୋଟେ ମାର୍କ ୱାନ୍ ଆଉ ଗୋଟେ ମାର୍କ ଟୁ। ଯେତେବେଳେ ତମେ ରିପୋର୍ଟ ଜେନେରେସନ କରିବ, ତମେ ସିନା ଆପ୍ଲାଏ କରିଛ ବୋଲେ ତମେ ଜାଣିଛ ଯେ ହଁ, 40ଟା ହଉଛି ତାର ମାର୍କ ୱାନ୍, କୁନାଲର 40ଟା ହଉଛି ମାର୍କ ୱାନ୍, 70ଟା ହଉଛି ମୋର ମାର୍କ ଟୁ, ରାଇଟ୍? ବଟ୍ ଯାହାକୁ ରିପୋର୍ଟ ସବମିଟ୍ କରିବ, ସିଏ ଥୋଡ଼ି ନା ଜାଣିଛି 40 କ'ଣ, 70 କ'ଣ। ତ ତାକୁ ମତେ ଆଉ ଟିକେ ସିମ୍ପ୍ଲିଫାଇ କରିବାର ଅଛି ତାକି ସେ ଇଜିଲି ବୁଝିପାରିବ ଯେ ଏଇଟା ହଉଛି ତାର ନେମ୍, ଏଇଟା ହଉଛି ତାର ମାର୍କ ୱାନ୍, ଏଇଟା ହଉଛି ତାର ମାର୍କ ଟୁ ଆଣ୍ଡ ତାର ଟୋଟାଲଟା ରହିଲା, ରାଇଟ୍? ସେଇଟାକୁ ଆରେଞ୍ଜ କରିବା ପାଇଁ ହେଲେ ତମକୁ ଏକ୍ସଟ୍ରା ଫିଚର୍ସ ଦରକାର। ପାଇଭଟ ଟେବୁଲ ଉପରେ ଏକ୍ସଟ୍ରା ଫିଚର୍ସ ଦରକାର। ସେ ଫିଚର୍ସଟା କୋଉଠୁ ଆସିବ? ପାଇଭଟ ଟେବୁଲ ତମର ଉପରେ ଅଛି, ଟୁଲ୍ସ କହିକି ଅଛି। ସେଠି ତମର ଦିଟା ଅପସନ ତମର ଏନାବଲ ହେଇଯିବ, ଆନାଲାଇଜ ଆଉ ଡିଜାଇନ, ରାଇଟ୍? ଏ ଯୋଉ ଆନାଲାଇଜ ଆଉ ଡିଜାଇନ କେବଳ ତମର ପାଇଭଟ ଟେବୁଲ ଉପରେ ଆପ୍ଲାଏ କଲେ ହିଁ ଆସେ। ବାହାରେ କ୍ଲିକ୍ କଲେ ସେଇଟା ପଳେଇବ। ଯେମିତି ମୁଁ ତମକୁ ଆଗରୁ ବି କହିଛି, ୱାର୍ଡରେ ହଉ, ପାୱାର ପଏଣ୍ଟରେ ହଉ କି ଯଦି ତମର ଇନସର୍ଟରୁ କୌଣସି ମେନୁ ତମେ ଯଦି ତମ ଡକୁମେଣ୍ଟ ଉପରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛ, ଇନସର୍ଟରୁ ଯଦି କୌଣସି ମେନୁ ତମ ଡକୁମେଣ୍ଟ ଉପରୁ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାର କିଛି ଏକ୍ସଟ୍ରା ଟୁଲ୍ସ ମୋର ମେନୁ ବାରରେ ଆଡ୍ ହେଇଯାଏ। ତ ପାଇଭଟ ଟେବୁଲଟା କୋଉଠୁ ଆସିଲା? ଇନସର୍ଟ ମେନୁରୁ, ଇନସର୍ଟ ଟ୍ୟାବରୁ। ତ ଯେତେବେଳେ ମୁଁ ପାଇଭଟ ଟେବୁଲ ଆପ୍ଲାଏ କଲି, ତାର କିଛି ଏକ୍ସଟ୍ରା ଟୁଲ୍ସ ମୋର ମେନୁ ବାରରେ ଆଡ୍ ହେଇଗଲା, ରାଇଟ୍? ଯୋଉଟା କି ହଉଛି ଏଇଟା, ଆନାଲାଇଜ ଆଉ ଡିଜାଇନ। ବାହାରେ କ୍ଲିକ୍ କଲେ ସେଟା ପଳେଇବ, କେବଳ ପାଇଭଟ ଟେବୁଲ ଉପରେ କ୍ଲିକ୍ କଲେ ସେଟା ମୋର ଆସିବ, ରାଇଟ୍? ବୁଝିଲା? ତ ମୁଁ ଗଲି କ'ଣ, ଡିଜାଇନକୁ ଗଲି। ଡିଜାଇନରେ ଅଛି ଏଇଠି ରିପୋର୍ଟ ଲେଆଉଟ୍। ରିପୋର୍ଟ ଲେଆଉଟରେ କ୍ଲିକ୍ କଲି। ସେଠି ଅଛି ମୋର ଶୋ ଇନ୍ ଟେବୁଲାର ଫର୍ମ। ତାକୁ ଶୋ କଲି ଟେବୁଲାର ଫର୍ମାଟରେ। ଯେତେବେଳେ ମୁଁ ଟେବୁଲାର ଫର୍ମାଟରେ ଶୋ କଲି, କ୍ଲିକ୍ କଲି, ମତେ ଟିକେ ଫର୍ମାଟଟା ଚେଞ୍ଜ କରିକି ମତେ ଶୋ କରୁଛି। ଫିର ବି ଷ୍ଟିଲ୍ କନଫ୍ୟୁଜନ ଲାଗୁଛି, କ'ଣଟା 40 ଟୋଟାଲ, କ'ଣଟା 70 ଟୋଟାଲ। ସବୁ ମାର୍କ ତଳେ ତମର ଟୋଟାଲ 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 ତମର ଆଡ୍ ହେଇଯାଇଛି। ଏ ଯୋଉ ଟୋଟାଲ ଇଣ୍ଡିଭିଜୁଆଲ ରୋରେ ଯୋଉ ଆଡ୍ ହେଇଛି, ତାକୁ କୁହାଯାଏ ସବ୍ ଟୋଟାଲ। ଏ ସବ୍ ଟୋଟାଲଟାକୁ ଅଫ୍ କର। କେମିତି ଯିବ? ସେଠି ଅଛି ମୋର ସବ୍ ଟୋଟାଲ ଅଛି, ସେ ଦେଇଛି ଏଠି do not show sub total, ଏଠି ଅପସନ ଅଛି। କ୍ଲିକ୍ କରିବ, ସେ ତମକୁ ଆରେଞ୍ଜ କରିକି ଦେଖେଇଦବ। ରହିଲା ଆମର ସିମ୍ପ୍ଲିଫାଏ ପୁରା ହେଇକି ଦେଖେଇଲା, ଷ୍ଟୁଡେଣ୍ଟ ନେମ୍ ଦେଖେଇଲା, ମାର୍କ ୱାନ୍ ଦେଖେଇଲା, ମାର୍କ ଟୁ ଦେଖେଇଲା, ଟୋଟାଲ ଦେଖେଇଲା। ଦେନ୍ ଟୋଟାଲର ସମେସନ ତମର ଭ୍ୟାଲୁ ସେଠି ତଳେ ଦଉଛି। ବୁଝିଲା? ଏଇଟା ହଉଛି ମୋର ପାଇଭଟ ଟେବୁଲ ଆପ୍ଲାଏ କରିବାର ତରିକା। ଧର ମୋର ଯୋଉ ଟୋଟାଲ ଯୋଉ ଏଠି ଶୋ କରୁଛି, ଏଠି ମୁଁ କାଉଣ୍ଟ କରିବାକୁ ଚାହେଁ, ରାଇଟ୍? ତ କଣ କରିବ? ଯୋଉ ପାଇଭଟ ଟେବୁଲ ଫିଲ୍ଡ ଯୋଉ ଅଛି, ସେଠି ସମେସନ ଭ୍ୟାଲୁ ଯୋଉ ଅଛି ତଳେ, ସେଠି ତାର ଡାଉନ ଏରୋରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଭ୍ୟାଲୁ ଫିଲ୍ଡ ସେଟିଂସ ଅଛି ସେଠି, ସେ ଭ୍ୟାଲୁ ଫିଲ୍ଡ ସେଟିଂସରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ମତେ ଏଠି ଅପସନ ଗୁଡା ଶୋ କରୁଛି, ଫର୍ମୁଲା ଗୁଡା ଶୋ କରୁଛି, ରାଇଟ୍? ସମ୍, କାଉଣ୍ଟ, ଆଭରେଜ ଏଗୁଡା ମତେ ଶୋ କରୁଛି। ତ ଧର ମତେ କାଉଣ୍ଟ କରିବାର ଅଛି ୟା ଫିର ଆଭରେଜ ବାହାର କରିବାର ଅଛି, ତ ଆଭରେଜରେ କ୍ଲିକ୍ କଲି, ଓକେ କଲି, ତ ଆଭରେଜ ମୋର ବାହାରିଗଲା। ବୁଝିଲା? ଆଭରେଜ ମୋର ଟୋଟାଲ ମୋର ଆଭରେଜ ମୋର ବାହାରିଗଲା। କ୍ଲିୟର? ତ ପାଇଭଟ ଟେବୁଲ ଉପରେ ଯଦି ତମେ ଫର୍ମୁଲା ଆପ୍ଲାଏ କରୁଛ, ଯଦି ତମ ରିକ୍ୱାରମେଣ୍ଟ ଫର୍ମୁଲା ଯଦି ତମେ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ତାର ଚେଞ୍ଜେବୁଲ କେମିତି କରିପାରିବ? ତାର ଡାଉନ ଏରୋକୁ କ୍ଲିକ୍ କରିବ, ସେଠି ଭ୍ୟାଲୁ ଫିଲ୍ଡ ଆଣ୍ଡ ସେଟିଂସ ଅଛି, ତାକୁ କ୍ଲିକ୍ କରିବ। ଦେନ୍ ତମ ରିକ୍ୱାରମେଣ୍ଟର ଫର୍ମୁଲାକୁ ତମେ ସିଲେକ୍ଟ କରିବ, ଓକେ କରିବ। ଖାଲି ଏତିକି କାମ। ଏଥିରେ କୌଣସି କାଲକୁଲେସନ ବଗେରା ତମକୁ କରିବାକୁ ପଡିବନି, ତମକୁ ଖାଲି ଆରେଞ୍ଜ କରିକି ରଖିବାର ଅଛି। ବୁଝିଲା? ଆଉ ଗୋଟେ ଜିନିଷ ଅଛି ଯୋଉଟା କି ତମର ପାଇଭଟ ଟେବୁଲର ଭିଜୁଆଲାଇଜ ଫିଲ୍ଟର, ରାଇଟ୍? ଭିଜୁଆଲାଇଜ ଫିଲ୍ଟର ମାନେ କ'ଣ କି ଯେମିତି ତମର ଟେବୁଲ ଉପରେ ଫିଲ୍ଟର ଆପ୍ଲାଏ କରୁଛ, ପାଇଭଟ ଟେବୁଲ ଉପରେ ଫିଲ୍ଟର ତମକୁ ଆପ୍ଲାଏ କରିବା ଦରକାର ନାହିଁ, ସେଟା ବାଇ ଡିଫଲ୍ଟ ତମର ଆପ୍ଲାଏ ହେଇକି ଆସେ। ଯେମିତି ଏଇଠି ମୋର ଷ୍ଟୁଡେଣ୍ଟ ନେମ୍, ଏ ଯୋଉ ଡାଉନରେ ଅଛି, ଏଇଟା ଗୋଟେ ଟାଇପର ମୋର ଫିଲ୍ଟର, ରାଇଟ୍? ତ ଏଠି ମୁଁ ଯୋଉ ନାଁଟାକୁ ଚୁଜ୍ କରିବି, ସେଇ ନାଁଟା ମତେ ଶୋ କରିବ। ଏଇ ଯୋଉ ଜିନିଷଟା ମୁଁ ଯୋଉ ଏଇଟା ଯୋଉ କରୁଛି, ୟାକୁ ଯଦି ଭିଜୁଆଲାଇଜ ସ୍ଲାବ ଥ୍ରୁରୁ ମୁଁ ଯଦି ଅଲଗା ଅଲଗା ସବୁ କରିକି ଯଦି ରଖିବି, ତାହେଲେ ଆଉ ଟିକେ ରିଡେବଲ ପର୍ପୋଜ ପାଇଁ ମତେ ଇଜି ହବ। ଆଉ ଯିଏ ବି ଦେଖିବ, ପ୍ରେଜେଣ୍ଟେସନ ପର୍ପୋଜ ପାଇଁ ତମକୁ ସେଟା ଆଲାଉ କରିବ ଯେ ଏଇ ଜିନିଷଟା ରଖ ବୋଲି, ରାଇଟ୍?
ତ କ'ଣ କରିବ? ତାକୁ କୁହାଯାଏ ସ୍ଲାଇସର। ଆଉ ଏଇଟା କେବଳ ସ୍ଲାଇସରଟା କେବଳ ତମର ପାଇଭଟ ଟେବୁଲ ଉପରେ ହିଁ ଆପ୍ଲାଏ ହବ, ନର୍ମାଲ ଟେବୁଲ ଉପରେ ଆପ୍ଲାଏ ହବ ନାହିଁ। ବୁଝିଲା? ତ ଆନାଲାଇଜ ଗଲ, ଇନସର୍ଟ ସ୍ଲାଇସର ଅଛି, କ୍ଲିକ୍ କଲ। ସେଠି ମତେ ଅପସନ୍ ଦଉଛି ଏଇଠି କ'ଣ କ'ଣ, କୋଉ କୋଉ କଲମ ଉପରେ ତମର ସ୍ଲାଇସର ତମେ ଆପ୍ଲାଏ କରିବା ପାଇଁ ଚାହୁଁଛ। Student name, mark 1, mark 2, total, right? ତିନିଟା ଯାକ କଲମ ଉପରେ ଆପ୍ଲାଏ କରିବା ପାଇଁ ଚେକ୍ କଲ, ଓକେ କରିବ। ଓକେ କଲା ପରେ ତମକୁ ସେ ଅପସନ୍ ମାନେ ସ୍ଲାବ, ଡିଫରେଣ୍ଟ ଡିଫରେଣ୍ଟ ସ୍ଲାବ ତମକୁ ଶୋ କରୁଛି ଏଇଠି, ରାଇଟ୍? ଡିଫରେଣ୍ଟ ଡିଫରେଣ୍ଟ ସ୍ଲାବ ତମକୁ ଶୋ କରୁଛି। ତ ଏଠି ଯୋଉ ନାଁଟାକୁ ମୁଁ କ୍ଲିକ୍ କରିବି, ତାର ଭ୍ୟାଲୁଟା ମତେ ଏଠି ଶୋ କରିବ। ଆଉ କୁହାଯାଏ ଭିଜୁଆଲାଇଜ ଫିଲ୍ଟର, ରାଇଟ୍? या फिर ସ୍ଲାଇସର ତମେ କହିପାର। ବୁଝିଲା? ଆଉ ଯଦି କାଟିବାର ଅଛି, ଡାଇରେକ୍ଟ ଏଇଠି କାଟିପାରିବ। ନର୍ମାଲ ସବୁ ଡାଟା ତମର ପଳେଇ ଆସିବ। ହେଲା କ୍ଲିୟର? ଯଦି ତମେ ଓରିଜିନାଲ ଟେବୁଲରେ କିଛି ଚେଞ୍ଜେବଲ କରୁଛ, ଓରିଜିନାଲ ଟେବୁଲରେ କିଛି ଯଦି ଚେଞ୍ଜ କରୁଛ, ସେଇଟା ତମର ଅଟୋମେଟିକଲି ତମର ପାଇଭଟ ଟେବୁଲ ଉପରେ ରିଫ୍ଲେକ୍ଟ କରିବ ନାହିଁ, ରାଇଟ୍? ଓରିଜିନାଲ ଟେବୁଲରେ ଯଦି କିଛି ଚେଞ୍ଜେସ୍ କରୁଛ, ତ ପାଇଭଟ ଟେବୁଲ ଉପରେ ଅଟୋମେଟିକ ରିଫ୍ଲେକ୍ଟ କରିବ ନାହିଁ, ତାକୁ ରିଫ୍ରେଶ କରିବାକୁ ପଡ଼ିବ। କାରଣ ପାଇଭଟ ଟେବୁଲଟା କ'ଣ ଓରିଜିନାଲ ଟେବୁଲର ବେସ୍ରେ ଆସେ। ଯଦି ଓରିଜିନାଲ ଟେବୁଲରେ କିଛି ଯଦି ଚେଞ୍ଜେସ୍ କରି, ପାଇଭଟ ଟେବୁଲ ଅଟୋମେଟିକ ମୋର ଚେଞ୍ଜେବଲ ହବା କଥା, ବଟ୍ ସେ ଅଟୋମେଟିକ ସେ ରିଫ୍ଲେକ୍ଟ କରିବ ନାହିଁ, ସେ ଭ୍ୟାଲୁ ଗୁଡାକୁ ରିଫ୍ଲେକ୍ଟ, ସେ ଚେଞ୍ଜେବଲଟାକୁ ରିଫ୍ଲେକ୍ଟ କରିବ ନାହିଁ ତମ ପାଇଭଟ ଟେବୁଲ ଉପରେ। ତାକୁ ତମକୁ ରିଫ୍ରେଶ କରିବାକୁ ପଡ଼ିବ, ରାଇଟ୍? ତ କ'ଣ କରିବାକୁ ପଡ଼ିବ? ସପୋଜ ଯୋଉ ମାର୍କ ୱାନ୍ଟା ଅଛି, ଏଇଟା ଯୋଉ ସୁନୀଲର ମାର୍କ ୱାନ୍ଟା ଯୋଉ ଅଛି, ତାକୁ ମୁଁ କରିଦେଲି 90 ସପୋଜ, ରାଇଟ୍? ତ ମୁଁ ଏଇଠି କ'ଣ କଲି? ପାଇଭଟ ଟେବୁଲକୁ ଗଲି, ମତେ ସୁନୀଲର ମାର୍କ ୱାନ୍ଟା ଦେଖ 50, ଷ୍ଟିଲ୍ 50 ଦେଖାଉଛି। ତ ମୁଁ କ'ଣ କଲି? ଆନାଲାଇଜ ଗଲି, ଏଇଠି ଅଛି ରିଫ୍ରେଶ, ଆନାଲାଇଜରେ ରିଫ୍ରେଶ ଅପସନ୍ ଅଛି, ତାକୁ କ୍ଲିକ୍ କଲି, ମୋର ସୁନୀଲର ରିଫ୍ଲେକ୍ଟ ହେଇଗଲା 90 ମାର୍କ ୱାନ୍ ହେଲା। ତ ଯଦି ତମ ଓରିଜିନାଲ ଟେବୁଲରେ କିଛି ଚେଞ୍ଜେସ୍ କରୁଛ, ତାହେଲେ ତମକୁ ପାଇଭଟ ଟେବୁଲରେ ତାକୁ ରିଫ୍ଲେକ୍ଟ କରିବା ପାଇଁ ହେଲେ ପାଇଭଟ ଟେବୁଲଟାକୁ ରିଫ୍ରେଶ କଲେ ସେଟା ଅଟୋମେଟିକ ତମର ରିଫ୍ଲେକ୍ଟ କରିବ। ଯେତେ ଯାଏଁ ତମେ ରିଫ୍ରେଶ ନ କରିଛ, ସିଏ ତମର ନ୍ୟୁ ଡାଟାଟାକୁ ରିଫ୍ଲେକ୍ଟ କରେଇବ ନାହିଁ ତମର ପାଇଭଟ ଟେବୁଲ ଉପରେ। କ୍ଲିୟର? ଚାର୍ଟ। ଚାର୍ଟ କ'ଣ? ଡାଟାଟାକୁ ଗ୍ରାଫିକାଲି ରିପ୍ରେଜେଣ୍ଟେସନ କରିବା ପାଇଁ ତମର ଚାର୍ଟ ଦରକାର, ରାଇଟ୍? ତ ପାଇଭଟ ଟେବୁଲରେ, ସରି, ଏକ୍ସେଲରେ ତମର ବାଇ ଡିଫଲ୍ଟ ଚାର୍ଟର ଫର୍ମାଟ ତମକୁ ଶୋ କରୁଛି। ବାଇ ଡିଫଲ୍ଟ ଚାର୍ଟର ଫର୍ମାଟ ତମକୁ ଶୋ କରୁଛି। ତମେ ତମ ରିକ୍ୱାରମେଣ୍ଟ ଅନୁସାରେ ତମେ ସେଇଟାକୁ ଆପ୍ଲାଏ କରିବ। ଖାଲି ଏତିକି ତମକୁ ଆନାଲିସିସ୍ କରିବାର ଅଛି, ରାଇଟ୍? କି ମୋର କୋଉ ପ୍ରକାର ଡାଟା ଅଛି ଆଣ୍ଡ ମୁଁ କୋଉ ପ୍ରକାର ଚାର୍ଟ ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି। ତ ଏଇଟାକୁ ମତେ ରିଫ୍ଲେକ୍ଟ କରିବା ମାନେ ମତେ ଆନାଲିସିସ୍ କରିକି ଆପ୍ଲାଏ କରିବାର ଅଛି, ରାଇଟ୍? ତ ମୁଁ କ'ଣ କଲି? ଏଣ୍ଟାୟାର ଟେବୁଲଟାକୁ ସିଲେକ୍ଟ କଲି। ତ ଏଠି ମୋର ଅଛି ରେକମେଣ୍ଡେଡ ଚାର୍ଟ। ଯଦି ତମେ ରେକମେଣ୍ଡେଡ କରିବା ପାଇଁ ଚାହୁଁଛ, ତ ଏଇଟା ହଉଛି ମୋର ରେକମେଣ୍ଡେଡ ଚାର୍ଟ। ଇନସର୍ଟ ଟ୍ୟାବରେ କ୍ଲିକ୍ କଲେ ମତେ ସିଏ ଅପସନ ଦବ କି ଏଇ ଯୋଉ ଡାଟାଟା ଯୋଉ ଅଛି, ଏଇ ଡାଟା ଉପରେ କି ପ୍ରକାର ଚାର୍ଟ ମୁଁ ଆପ୍ଲାଏ କରିପାରିବି, ରାଇଟ୍? ଗୋଟେ ଅଛି ମୋର ଏଇଠି ଚାର୍ଟ, ଗୋଟେ ଟାଇପର ଚାର୍ଟ ଅଛି, ଦେନ୍ ଆଉ ଗୋଟେ ଟାଇପର ଚାର୍ଟ ଅଛି, ଦେନ୍ ଏଇ ଚାର୍ଟ ବି ଆପ୍ଲାଏ କରିପାରିବି या फिर ବାର ଚାର୍ଟ ବି ଆପ୍ଲାଏ କରିପାରିବି, ରାଇଟ୍? ଯୋଉଟା ତମକୁ ଇଜି ଲାଗିବ, ଯୋଉଟା ତମକୁ ଅଣ୍ଡରଷ୍ଟାଣ୍ଡ ପର୍ପଜ ପାଇଁ ଇଜି ଲାଗିବ, ସେଇ ଚାର୍ଟ ଉପରେ କ୍ଲିକ୍ କର, ଦେନ୍ ଓକେ କର। ତ ଚାର୍ଟଟା ମୋର ଆପ୍ଲାଏ ହେଇଗଲା। ବୁଝିଲା? କ୍ଲିୟର ମଲାଇକା? ହେଲା। ତ ଏଇ ଚାର୍ଟ ଉପରେ ବି ତମର କିଛି ଅପସନ ତମର ଏନାବଲ ଅଛି। ଯେମିତି ସପୋଜ ମୁଁ ଡାଟା ଲେବଲ ମାନେ ଭ୍ୟାଲୁ ଗୁଡା ଚାର୍ଟ ମୋର କାହା ଉପରେ ବେସ୍ କରି ଆସେ? ମୋର ତମ ଭ୍ୟାଲୁ ଉପରେ ବେସ୍ରେ ଆସେ, ଭ୍ୟାଲୁର ବେସ୍ରେ ଆସେ। ତ ସେ ଭ୍ୟାଲୁ ଗୁଡାକୁ ମୁଁ ଚାର୍ଟର ମାନେ ବାର ଉପରେ ମୁଁ ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହେଁ। ତ ଡାଇରେକ୍ଟ ଯିବ ଆଡ୍ ଚାର୍ଟ ଏଲିମେଣ୍ଟ, ଏଠି ଅଛି data label outside end. Outside ଏଣ୍ଡରେ click କରିବ, ସେ ତମକୁ ଶୋ କରିବ, ସବୁ ଚାର୍ଟର ଭ୍ୟାଲୁ ଗୁଡା ତମକୁ ଶୋ କରିବ। ହେଲା? ବୁଝିଲା?
ହୁଁ।
ଯଦି ତମେ ଏ ଯୋଉ ଟେବୁଲଟା ତମ ଚାର୍ଟ ଉପରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଚାର୍ଟ ଉପରେ ରଖିବା ପାଇଁ ଚାହୁଁଛ, add chart element, data table ହେଲା।
କ୍ଲିକ୍ କରିବ। କ୍ଲିକ୍ କଲା ପରେ ତମର ଏଇଠି ଅପସନ ରହିବ ୱିଥ୍ ଲିଜେଣ୍ଡ କି ୟା ଫିର ନୋ ଲିଜେଣ୍ଡ କି। ଲିଜେଣ୍ଡ କି ମାନେ କ'ଣ କି ତମର ଯୋଉ ବାର ଗୁଡା ଯୋଉ ଆସୁଛି, ଏ ଯୋଉ କଲର ଗୁଡା ଆସୁଛି, ଏଇଠି ତମକୁ ଦଉଛି, ଇଣ୍ଡିକେସନ ଦଉଛି, ମାର୍କ ୱାନ୍ଟା ମୋର ଏଇ କଲରରେ ଅଛି, ମାର୍କ ଟୁଟା ମୋର ଏଇ କଲରରେ ଅଛି, ମାର୍କ ଥ୍ରୀଟା ମୋର। ତ ସେ କଲରରୁ ତମକୁ ଜଣା ପଡୁଛି ଯେ କୋଉଟା ମାର୍କ ୱାନ୍, କୋଉଟା ମାର୍କ ଟୁ, କୋଉଟା ମାର୍କ ଥ୍ରୀ, କୋଉଟା ଟୋଟାଲ, ରାଇଟ୍? ତ ଏଇ ଯୋଉ କେସଟା, ଏଇ ଯୋଉ କଲରଟା ଯୋଉଟା, ସେଟା କହୁଛେ ଲିଜେଣ୍ଡ, ବୁଝିଲା? ତ ମୁଁ ଏଇଠି ଆଡ୍ ଚାର୍ଟ ଏଲିମେଣ୍ଟକୁ ଡାଟା ଟେବୁଲ ଗଲି, ସେଠି ଅଛି ମୋର ୱିଥ୍ ଲିଜେଣ୍ଡ କି ୟା ଫିର ନୋ ଲିଜେଣ୍ଡ କି। ଯଦି ୱିଥ୍ ଲିଜେଣ୍ଡ କି କରିବ, ତାହେଲେ ସେ କଲରଟା ତମର ଆସିବ। ନୋ ଲିଜେଣ୍ଡ କି କଲେ ସେ କଲରଟା ତମର ଆସିବ ନାହିଁ। କ୍ଲିକ୍ କରିବ, ତମର ଏଇଠି କଲର ସହ ତମ ଟେବୁଲଟା ଶୋ କରୁଛି। ଆକୁ ତମେ ପ୍ରେଜେଣ୍ଟେସନ ବଗେରାରେ ତମେ ଶୋ କରିପାରିବ, ୟା ଫିର ତମର ଯେତେବେଳେ ସେମିନାର ବଗେରା ଯେତେବେଳେ ହଉଛି, ତମେ ଯେତେବେଳେ ପ୍ରେଜେଣ୍ଟେସନ ବଗେରା ଦଉଛି, ସେଠି ତମର ଚାର୍ଟ ଗୁଡା ତମର ମାନେ ବେଶୀ ତମକୁ ଶୋ କରିବାକୁ ପଡେ, ବୁଝିଲା? ଗ୍ରୋଥ ବଗେରା ଶୋ କରିବାକୁ ପଡେ। ତ ଯଦି ତମକୁ କମ୍ପାରିଜନ କରିବାର ଅଛି, କଲମ ଡାଟା ସହ ମୋର କମ୍ପାରିଜନ କରିବାର ଅଛି, ତାହେଲେ ସେଇ କେସରେ ତମେ କଲମ ଚାର୍ଟ ୟା ଫିର ବାର ଚାର୍ଟ ତମେ ଆପ୍ଲାଏ କରିପାରିବ, ହେଲା? ଯଦି କମ୍ପାରିଜନ କରିବାର ଅଛି। ଯଦି ମତେ ଆନାଲିସିସ୍ କରିବାର ଅଛି, ଯେମିତି ମୋର ରେସିଓ ଆନାଲିସିସ୍ ହଉ, ପରସେଣ୍ଟେଜ ଭ୍ୟୁ ହଉ, ସେଇ କେସରେ ତମର ପାଇ ଚାର୍ଟ ତମକୁ ଆପ୍ଲାଏ କରିବାକୁ ପଡିବ, ବୁଝିଲା? କ୍ଲିୟର? ଯଦି ମତେ ଗୋଟେ ଚାର୍ଟରେ ମଲ୍ଟିପୁଲ ମତେ ଆପ୍ଲାଏ କରିବାର ଅଛି, ଗୋଟେ ଚାର୍ଟ ଭିତରେ ମତେ ମଲ୍ଟିପୁଲ ଡାଇଗ୍ରାମ ମତେ ଆପ୍ଲାଏ କରିବାର ଅଛି, ଯୋଉଟା କି ତମର 2013 ଠୁ ସେଇଟା ନ୍ୟୁ ଫିଚରଟା ତମର ଲାଗୁ ହଉଛି, ରାଇଟ୍? 2010 ଭର୍ସନରେ ବି ତମର ଅଫିସ 2010ରେ ବି ନାହିଁ, 2013ରୁ ତମର ପରେ ଅଛି, ରାଇଟ୍? ତ ଆଜିକା ଡେଟ୍ରେ ତମର ଗୋଟେ ଚାର୍ଟରେ ତମେ କମ୍ବୋ ଚାର୍ଟ ଆପ୍ଲାଏ କରିପାରିବ। କମ୍ବୋ ମାନେ ମଲ୍ଟିପୁଲ ଚାର୍ଟ ଆପ୍ଲାଏ କରିପାରିବ ଗୋଟେ ସିଟ୍ରେ, ରାଇଟ୍? କ'ଣ କରିବ? ମୁଁ ଏଇଠି ଗଲି, ଚେଞ୍ଜ ଚାର୍ଟ ଟାଇପ୍ ଅଛି ମୋର ଏଇଠି ଉପରେ, ରାଇଟ୍? କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଅଛି ମୋର କମ୍ବୋ ଅପସନ୍ ଦଉଛି, ହେଲା? ସେଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୁଁ ଏବେ ଏଇଠି ଡିସାଇଡ୍ କରିବି ମୋର କୋଉ କଲମଟା କୋଉ ଚାର୍ଟରେ ଶୋ କରିବା ଦରକାର। ସପୋଜ କଲମ ମୋର ମାର୍କ ୱାନ୍ଟା କଲମରେ ଶୋ କରୁ, ମାର୍କ ଟୁଟା ମୋର ସେମ୍ କଲମରେ ଶୋ କରୁ, ମାର୍କ ଥ୍ରୀଟା ମୋର ବାରରେ ଶୋ କରୁ, ଦେନ୍ ମୋର ମାର୍କ ଫୋରଟା, ସରି, ଟୋଟାଲଟା ମୋର ଲାଇନରେ ଶୋ କରୁ, ମାର୍କ ଥ୍ରୀଟାକୁ ମୁଁ ଦେଇଦେଉଛି ଏରିଆ, ରାଇଟ୍? ଓକେ। ତ ଗୋଟେ ଚାର୍ଟରେ ତମର ମଲ୍ଟିପୁଲ ତମେ ଆପ୍ଲାଏ କରିପାରିବ, ମଲ୍ଟିପୁଲ ଡାଇଗ୍ରାମ ତମେ ଆପ୍ଲାଏ କରିପାରିବ, ରାଇଟ୍? ଏଇ ଯୋଉ ଜିନିଷଟା, ଏଇଟା ମତେ ଯେତେବେଳେ ପ୍ରେଜେଣ୍ଟେସନ
ସାର୍, ଏଇଟା ଚେଞ୍ଜ ଚାର୍ଟ ଟାଇପ ରେ କରିବ ନା?
ହଁ, ସେଇଟା ଚେଞ୍ଜ ତମର ଡିଜାଇନର, ଚାର୍ଟ ଟୁଲ୍ସର ଡିଜାଇନର ଚେଞ୍ଜ ଚାର୍ଟ ଟାଇପ୍, ତାପରେ କମ୍ବୋରେ କ୍ଲିକ୍ କରିବ। କମ୍ବୋରେ କ୍ଲିକ୍ କଲା ପରେ ତମକୁ ସେ ଅପସନ ଦବ କୋଉ କଲମଟା କୋଉ ଚାର୍ଟରେ ତମେ ଶୋ କରିବା ପାଇଁ ଚାହୁଁଛ। ତ ସେଇଟାକୁ ଚୁଜ୍ କରିବ। ଚୁଜ୍ କଲା ପରେ ଏଇଟା ସିନା ମୁଁ ସିନା ଏକ୍ଜାମ୍ପଲ ଦେଇଦେଲି ଗୋଟେ, ବଟ୍ ଯେତେବେଳେ ତମେ ରିଏଲି ଆପ୍ଲାଏ କରିବ, ସେଟାକୁ ଆନାଲିସିସ୍ କରିବ, ରାଇଟ୍? ମାର୍କ ୱାନ୍ଟା ମୋର କୋଉ କୋଉ ଭଳିଆ ଚାର୍ଟ କଲେ ତମକୁ ବୁଝିବା ପାଇଁ ଇଜି ହବ, ବୁଝେଇବା ପାଇଁ ବି ଇଜି ହବ, ମାର୍କ ଟୁଟା କୋଉଟା ଆପ୍ଲାଏ କଲେ ହବ, ମାର୍କ ଥ୍ରୀଟା କୋଉଟା ଆପ୍ଲାଏ, ମାନେ ପର୍ଟିକୁଲାର କଲମଟାକୁ ତମକୁ ଆନାଲିସିସ୍ କରିକି ସେଇଟାକୁ ଚୁଜ୍ କରିବାର ଅଛି, କୋଉ ଫର୍ମାଟରେ ମତେ ଆପ୍ଲାଏ କଲେ ସେଇଟା ମତେ ବୁଝିବା ପାଇଁ ଆଣ୍ଡ ବୁଝେଇବା ପାଇଁ ବି ଇଜି ଲାଗିବ, ବୁଝିଲା? ତ ଏଇଗୁଡ଼ା ସବୁ ତମର ଚାର୍ଟ, ଏତିକି ଯାଏଁ ତମର ଚାର୍ଟ ସବୁ ହେଲା। ଆଉ ପର୍ଟିକୁଲାର ସେଲରେ ଯଦି ମତେ ଚାର୍ଟ ଆପ୍ଲାଏ କରିବାର ଅଛି, ତାକୁ କୁହାଯାଏ ସ୍ପାର୍କ ଲାଇନ୍, ତାକୁ କୁହାଯାଏ ସ୍ପାର୍କ ଲାଇନ୍, ରାଇଟ୍? ପର୍ଟିକୁଲାର ଏଇଟା କ'ଣ ଗୋଟେ ଏରିଆ ଦଉଛି, ସେ ଏରିଆ ଭିତରେ ତମେ ଚାର୍ଟଟାକୁ ଆପ୍ଲାଏ କରିବ, ଗୋଟେ ଏରିଆରେ ସେଇଟା ଆସୁଛି ଚାର୍ଟଟା। ବଟ୍ ପର୍ଟିକୁଲାର ସେଲରେ ଯଦି ମତେ ଆପ୍ଲାଏ କରିବାର ଅଛି, ତାକୁ କୁହାଯାଏ ସ୍ପାର୍କ ଲାଇନ୍। ତ କ'ଣ କରିବ? ରେଞ୍ଜରେ ସିଲେକ୍ଟ କଲ, ଲାଇନ୍ ଗଲ, ରାଇଟ୍? ଏଇଟା ଅଛି ଲାଇନ୍ ମୋର, ଲାଇନରେ କ୍ଲିକ୍ କଲ, ଡାଟା ରେଞ୍ଜ ଦେଲା, ଲୋକେସନ ରେଞ୍ଜ, କୋଉ ଲୋକେସନରେ ତମେ ଆପ୍ଲାଏ କରିବା ପାଇଁ ଚାହୁଁଛ ସେଇଟା ଦବ, ରାଇଟ୍? ଏଇ ଲୋକେସନରେ ମୁଁ ଚାର୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛି, ସେଟାକୁ ସିଲେକ୍ଟ କରିଦେଲି ଲୋକେସନ ରେଞ୍ଜରେ, ଓକେ। ତ ତମର ପଳେଇ ଆସିଲା। ଏବେ ମୁଁ ତାକୁ ଡ୍ରାଗ୍ କରିଦଉଛି, ହେଲା?
ତ ସେ ଏଇଟା ପର୍ଟିକୁଲାର ତମର ସେଲରେ ତମକୁ ସେ ଶୋ କରିବ। ଏଇଟା ବିଶେଷ କରି ତମର ନେଟୱାର୍କିଂ, ରାଇଟ୍? ଯୋଉ ତମର ନେଟୱାର୍କ ଯୋଉ ଅପ୍ ଆଣ୍ଡ ଡାଉନ୍ ହଉଛି ସେଇ କେସ୍ରେ, ପ୍ଲସ୍ ତମର ଯୋଉ କ'ଣ କହନ୍ତି ତାକୁ, ତମର ଯୋଉ ଡିମାଟ ଫିମାଟ ଆକାଉଣ୍ଟ ଫେକାଉଣ୍ଟରେ, ରାଇଟ୍, ସେୟାର ମାର୍କେଟରେ ତମର ସେଇଟା ତମକୁ ଦେଖେଇବ ଯେ କୋଉଠୁ ଷ୍ଟାର୍ଟ ହେଲା ଆଉ ଡେ ଏଣ୍ଡରେ କେତେ ଗ୍ରୋଥ ହେଲା, କେତେ ଡାଉନ୍ ହେଲା। ହେଲା ତ ସେଇଟା ପର୍ଟିକୁଲାର ସେଲ୍।
ମାର୍କେଟିଂ ଲାଇନ ଏଟା।
ବାସ୍, କ୍ଲିୟର? ସ୍ଲାଇସ୍ ତ କହିଦେଲି। ହାଇପରଲିଙ୍କ ମନେ ଅଛି ନା ମନେ ନାହିଁ? ହେ ହେ ହେ, ଦାନ୍ତ। ହାଇପରଲିଙ୍କ, ଯଦି ମତେ ଗୋଟେ ସୋର୍ସରୁ ଆଉ ଗୋଟେ ସୋର୍ସକୁ ଯଦି ମତେ ଲିଙ୍କ କରିବାର ଅଛି, ତାହେଲେ ମତେ ହାଇପରଲିଙ୍କ ୟୁଜ କରିବାକୁ ପଡ଼ିବ, ରାଇଟ୍? ସପୋଜ ମୁଁ ଏଠି ସୁନୀଲକୁ କ୍ଲିକ୍ କଲେ ତାର ଡିଟେଲ୍ସ କିମ୍ବା ତାର ଡକୁମେଣ୍ଟଟା ମୋର ଆଉ ଗୋଟେ ସୋର୍ସରେ ମୋର ଅଛି, ତାକୁ ମୁଁ ଶୋ କରିବା ପାଇଁ ଚାହୁଁଛି। ଯେମିତି ତମେ ଗୁଗୁଲରେ କିଛି ସର୍ଚ୍ଚ ଇଞ୍ଜିନରେ କିଛି ଇନଫର୍ମେସନ ଟାଇପ୍ କଲେ ତମର ଗୋଟେ ରେଞ୍ଜ ଦଉଛି, ଗୋଟେ ଲିଷ୍ଟ ଦଉଛି, ସେଇଠି କ୍ଲିକ୍ କଲେ ତାର ପେଜଟା ଖୋଲୁଛି। ସେ ଯୋଉ କ୍ଲିକ୍ କରାଯାଏ ତାକୁ କୁହାଯାଏ ହାଇପରଲିଙ୍କ, ବୁଝିଲା? ତ ସେ ଏଇଠି କ୍ଲିକ୍ କଲି, ହାଇପରଲିଙ୍କରେ କ୍ଲିକ୍ କଲି, ମତେ ଚାରିଟା ଅପସନ ଦଉଛି ଏଇଠି। ଗୋଟେ ହଉଛି existing file and or web page, place in this document, create new document, email address, right? ବିଶେଷ କରି ଏଇ ଚାରିଟା ଅପସନରୁ ତମର ଦିଟା ଅପସନ ହିଁ କେବଳ ୟୁଜ ହୁଏ। ଗୋଟେ ହଉଛି existing file or web page and place in this document। ଏ ଦିଟା ଅପସନ ହିଁ ତମର ୟୁଜ ହୁଏ। କ୍ରିଏଟ୍ ନ୍ୟୁ ଡକୁମେଣ୍ଟ, ଇମେଲ ଆଡ୍ରେସଟା ଏତେ ୟୁଜ ଆସେନି, କାରଣ କ୍ରିଏଟ୍ ନ୍ୟୁ ଡକୁମେଣ୍ଟ ମାନେ ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଗୋଟେ କ୍ରିଏଟ୍ ହବ, ଆଣ୍ଡ ଇମେଲ ଆଡ୍ରେସ ମାନେ ତମକୁ ଆଉଟଲୁକ୍ ସହିତ କନଫିଗର କରିବାକୁ ପଡିବ, ରାଇଟ୍? ତମେ ଯଦି ଡାଇରେକ୍ଟଲି ମେଲ ପଠେଇବା ପାଇଁ ଚାହୁଁଛ, ତାହେଲେ ତମର ଆଉଟଲୁକ୍ ସହିତ ଯଦି କନଫିଗର ଅଛି ଯଦି ତମର ସିଷ୍ଟମରେ, ତାହେଲେ ତମେ ଇମେଲ ହାଇପରଲିଙ୍କ ଥ୍ରୁରୁ ଇମେଲ ଆଡ୍ରେସ କ୍ଲିକ୍ କଲେ ତମର ଡାଇରେକ୍ଟଲି ତମକୁ ଆଉ ମେଲ କରିବା ଦରକାର ନାହିଁ, ମାନେ ତମକୁ ଆଉ ମେଲ ଖୋଲିକି ମେଲ କରିବା ଦରକାର ନାହିଁ। ଏଠୁ କ୍ଲିକ୍ କଲେ ସେ ଏଇ ଇନଫର୍ମେସନ ଡାଇରେକ୍ଟଲି ତମର ଯାହାକୁ ପଠେଇବାର ଅଛି ତା ପାଖକୁ ସେଇଟା ପହଞ୍ଚି ପାରିବ। ହେଲା, ବୁଝିଲା? ତ ଏକ୍ଜିଷ୍ଟିଂ ଫାଇଲ ୱେବ ପେଜ ଯିବି, ତ ସେ ରିଲେଟେଡ ଡାଟାଟା ମୁଁ ସର୍ଚ୍ଚ କରିବି କୋଉ ସୋର୍ସରେ ଅଛି। ସପୋଜ ମୋର ଡେସ୍କଟପରେ ଅଛି ସପୋଜ, ରାଇଟ୍? ତ ତାପରେ ମୁଁ ସେ ଫାଇଲଟାକୁ ଚୁଜ୍ କରିବି, କୋଉ ଫାଇଲଟା ଆକ୍ଚୁଆଲି ମୁଁ ସେଟା ଲିଙ୍କ କରିବା ପାଇଁ ଚାହୁଁଛି। ଧର ମୋର ସି ପ୍ରୋଗ୍ରାମ, ରାଇଟ୍? ଓକେ କଲି। ଦେନ୍ ଯେତେବେଳେ ମୁଁ ହାଇପରଲିଙ୍କ ଆପ୍ଲାଏ କରିବି, ସେଇଠି ତାର କଲରଟା ଚେଞ୍ଜ ହେଇଯାଏ ଆଣ୍ଡ ତାର ତଳେ ଗୋଟେ ଅଣ୍ଡରଲାଇନ୍ ଗୋଟେ ଆସେ, ରାଇଟ୍? ତା ଉପରୁ ଯଦି ସେ ନାଁ ଉପରୁ ଯଦି ମୁଁ କର୍ସରଟାକୁ ନେବି, ଗୋଟେ ହାତ ଚିହ୍ନ ଆସିବ, ମାନେ ଲିଙ୍କ ଅଛି ସେଟା। ତାକୁ ଯଦି କ୍ଲିକ୍ କରିବି, ଯୋଉ ପେଜ, ଯୋଉ ଫାଇଲ ସହିତ ମୁଁ ତାକୁ ଲିଙ୍କ କରିଛି, ସେ ଫାଇଲଟା ମୋର ଓପେନ ହେଇଯିବ। ହେଲା, ବୁଝିଲା? ସେ ଫାଇଲଟା ଅଟୋମେଟିକ ମୋର ଓପେନ ହେଇଯିବ। ବଟ୍ ଏଇଆ ସେ ଫାଇଲଟା ମୋର ସିଷ୍ଟମରେ ସେ ପ୍ରଥମ, ମାନେ ପ୍ରଥମରୁ ତମର ସେଭ୍ ହେଇକି ଥିବା ଦରକାର। ଯଦି ସେଭ୍ ହେଇକି ନ ରହିବନି, ତାହେଲେ ତମକୁ ସେଇଟା ଶୋ କରିବ ନାହିଁ। ବୁଝିଲା? କ୍ଲିୟର? ଆଉ ଟେକ୍ସଟ ବକ୍ସ, ହେଡର ଫୁଟର ତ ଏଇଟା ତମର ଯେମିତି ୱାର୍ଡରେ ଯେମିତି ଥିଲା, ଏଠି ବି ସେମିତି। ତ ଏକ୍ସେଲ ହେଡର ଫୁଟର ବହୁତ ରେୟାର ୟୁଜ ହୁଏ, ଯେତେବେଳେ ପ୍ରିଣ୍ଟ ଅପସନ ବେଳକୁ ହେଡର ଫୁଟର ଗୁଡ଼ା ୟୁଜ ହୁଏ, ବଟ୍ ୱାର୍ଡ ଡକୁମେଣ୍ଟ ଏଇଟା ଫ୍ରିକ୍ୱେଣ୍ଟଲି ୟୁଜ ହୁଏ ହେଡର ଫୁଟର। କ୍ଲିୟର? ଓକେ, ଏତିକି ପ୍ରାକ୍ଟିସ କର, ହେଲା? ଯାହା ଯାହା ହେଇଛି ପ୍ରାକ୍ଟିସ କର। ଆଉ 10 ଦିନ 15 ଦିନ ଗଲା ପରେ କହିବୁ ସାର୍ ମୋର ମନେ ନାହିଁ ବୋଲି କହିବୁନି ଆଉ।
ନାଇଁ।
ହଁ, ପ୍ରାକ୍ଟିସ। ଏକ୍ସେଲ ଗୋଟେ ଏମିତି ଜିନିଷ, ପ୍ରାକ୍ଟିସ ନ କଲେ ସେଟା ଯିବ, ମୂଳରୁ ପୋଛି ହେଇଯିବ। କୋର୍ସ କରିକି ବି କିଛି ଲାଭ ନାହିଁ। ହେଲା? ଏତିକି ପୁରା ଇନସର୍ଟ ଯେତେ ସବୁ ମୁଁ କହିଲି, ଏଗୁଡ଼ା ସବୁ ପ୍ରାକ୍ଟିସ କର। କିଛି ଡାଉଟ୍ ହେଲେ ମତେ ପଚାର। କ୍ଲିୟର? ଓକେ, you.